ଦେଖୁଥିବେ, ଆମେ ଷ୍ଟେସନରେ ପହଞ୍ଚିଛୁ ଏବେ। ଆମେ ଆଜି ଯିବୁ ଦ୍ୱାରିକା ଯିବୁ। ତ ଦେଖୁଥିବେ ଆମ ଇଣ୍ଡିଆନ୍ ଫ୍ଲାଗ।
ତ ଆପଣ ଦେଖୁଥିବେ ଆମର ନ୍ୟାସନାଲ୍ ଫ୍ଲାଗ କେମିତି ମାନେ ଫରଫର ହେଇକି ଉଡ଼ୁଛି। ମାନେ ଏଇଟା ସବୁ ଷ୍ଟେସନରେ ଇନଷ୍ଟଲ୍ ହେଇଛି ଆମର ଇଣ୍ଡିଆନ୍ ଫ୍ଲାଗ ପୁରା ଅଲ୍ ଓଭର୍ ଇଣ୍ଡିଆରେ। ତ ଚାଲନ୍ତୁ, ଆମେ ଷ୍ଟେସନ୍ ଆସିଲୁ, ଏଣ୍ଟ୍ରି କରିବା ଏବେ। ତ ଦେଖୁଥିବେ, ଆମ ଟ୍ରେନ୍ ହେଉଛି ପୁରୀ ଓଖା ସୁପରଫାଷ୍ଟ ଏକ୍ସପ୍ରେସ୍। ଏରାଇଭାଲ୍ ଅଛି 12:35, ପ୍ଲାଟଫର୍ମ ନମ୍ବର 4ରେ ଲାଗିବ। ତ ଚାଲନ୍ତୁ ଯିବା ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? And welcome to back my YouTube channel Mister Munas Odia ବ୍ଲଗ୍ରେ। ଆଜି ଆମେ ଆସୁ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଜି ଆମର ଟ୍ରିପ୍ ଅଛି ତ ମାନେ ଦ୍ୱାରିକା। ତ ଚାରି ଧାମରୁ ଗୋଟେ ଧାମ ହେଉଛି ଦ୍ୱାରିକା। ତ ଆମେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖୁଥିବେ, ମୁଁ ବସ୍ ଛାଡ଼ୁଛି। ମୋ ସାଙ୍ଗରେ ମମି ଡାଡ଼ି ବି ଆସୁଛନ୍ତି। ମମି ଡାଡ଼ି ଅଛନ୍ତି, ମୁଁ ଇଆଡ଼େ ଆସିକି ଟିକେ ବ୍ଲଗ୍ କରୁଛି। ଏଠି ଦେଖୁଛି ପୁରା ଷ୍ଟେସନ ପୁରା ଖଚାଖଚ ଭରିକି ଅଛନ୍ତି। ମୁଁ ଆପଣ ଦେଖୁଛି। ତ ଆମ ଟ୍ରେନ୍ ହେଉଛି ପୁରୀ ଓଖା। ଏଠୁ ଆମର ଷ୍ଟାର୍ଟ ହେବ। ପୁରା ଟୋଟାଲ୍ ହେଉଛି 39 ଷ୍ଟେସନ୍ ଅଛି, ଷ୍ଟପେଜ୍ ଅଛି। ଟୋଟାଲ୍ କିଲୋମିଟର ହେଉଛି 2750 କିଲୋମିଟର। ତ ଆଜି ଆମେ ଆସୁଛୁ। ଏବେ ଟାଇମ୍ ହେଇଛି 12:15 ହେଇଗଲାଣି ଟାଇମ୍। ତ ଆମର ଟ୍ରେନ୍ ଆସିବ, ଘଣ୍ଟାରେ ଆସିବ, ଗୋଟାରେ ଆସିବ, ଆମେ ଯିବୁ। ସିଆଡ଼ୁ ଆସିଥିବେ ବଡ଼ ମାମା, ଅଜା ଆସିଥିବେ, ଆଉ ସମସ୍ତେ ଯିବୁ ଆଜି। ଆଉ ମମି ବିଶାଖାପାଟଣାରେ ଓହ୍ଲି ପଡ଼ିବେ। ଆମେ ସମସ୍ତେ ଯିବୁ, ଡାଡ଼ି, ମୁଁ ଆଉ ଦୁଇ ମାମା, ଅଜା ଯିବୁ ସମସ୍ତେ ଦ୍ୱାରିକା। ଆଜି ଟ୍ରିପ୍ ଅଛି, ପୁରା ମାନେ ଏନ୍ଜୟ କରିବି ଆଜି। ତ ଚାଲନ୍ତୁ ଦେଖିବା। ଆଉ ଆଜି ଭିଡ଼ିଓରେ ମସ୍ତ ହେବ ଆଜି ଆଶା କରୁଛି। ଆଉ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଆଉ ଟିକେ ପରେ ଆମ ଟ୍ରେନ୍ ଆସିବ। ଆଜି ପୁରା ସଫର କରିବା, ଜର୍ଣ୍ଣି କରିବା, ପୁରା ଦେଖେଇବି ଆପଣଙ୍କୁ ଭିଡ଼ିଓଟା କେମିତି ହେବ। ତ ଚାଲନ୍ତୁ ଦେଖିବା।
ତ ଦେଖୁଥିବେ, ଷ୍ଟେସନ ପୁରା ଖଚାଖଚ ଭରି ହେଇକି ଅଛି, ଲୋକ ପ୍ରବଳ ଅଛନ୍ତି। କାହିଁକି ଏ ଟ୍ରେନ୍ ସୁରତ ହେଇକି ଯିବ। ଆମର ବେଶୀ ମାନେ ଗଞ୍ଜାମ ଲୋକରେ ସୁରତରେ କାମ କରିଥାଉଛନ୍ତି ନା, ସେଥିପାଇଁ ସବୁ ସୁରତରେ ପୁରା ଟ୍ରେନ୍ ଖାଲି ହେଇଯିବ ମୁଁ ଯାହା ଭାବୁଛି। ତ ଯିବା ଆମେ ଏବେ ଦେଖିବା, ଆମର ଟ୍ରେନ୍ ବି ଆସିବ। ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଆଉ ମମି ଡାଡ଼ି ଏଇଠି ବସିଛନ୍ତି ସବୁ। ତ ଚାଲନ୍ତୁ ଦେଖିବା, ଆମ ଟ୍ରେନ୍ ଆସିଲାଣି, ମୁଁ ଏବେ ଯାଉଛି। ତ ଆମ ଟ୍ରେନ୍ ଏବେ ଆସିଯାଇଛି। ଦେଖୁଥିବେ, ଟ୍ରେନ୍ ଆସିଗଲାଣି, ଆରାଇଭାଲ୍ ହେଇଗଲା, କିନ୍ତୁ ଟିକେ ଲେଟ୍ ଅଛି 15 ମିନିଟ୍। ତ ଏମିତି ଚଳିବ, 15 ମିନିଟ୍ 10 ମିନିଟ୍ ଏମିତି। ଆମର ଇଞ୍ଜିନ୍ ହେଉଛି WAP 7 WAP 7, ପୁରା ହାଇ ଲୋକୋମୋଟିଭ୍ ଇଣ୍ଡିଆର, ବିଶାଖାପାଟନମର। ତ ମୁଁ ଏବେ ଯିବି, ଚାଲନ୍ତୁ ଯିବା, ଗାଡ଼ି ଆସିଲାଣି। ତ ଏବେ ଆମର ଟ୍ରେନ୍ ବ୍ରହ୍ମପୁରରୁ ଡିପାର୍ଚର୍ ହେଲା। ବାଏ ବାଏ ବ୍ରହ୍ମପୁର। ନେକ୍ସଟ ମିଶିବା ଆଉଥରେ ଆସିଲେ ବ୍ରହ୍ମପୁରରେ।
ତ ଆମର ଟ୍ରେନ୍ ଏବେ ଛାଡ଼ିଲା, ଏବେ ଆମେ ଯିବୁ।
ତ ଆପଣ ଦେଖୁଥିବେ ଆମର ବ୍ରହ୍ମପୁର ଷ୍ଟେସନ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଇଏ ମାନେ ସାଉଥ ଓଡ଼ିଶାର ଗୋଟେ ବିଜିଏଷ୍ଟ ଷ୍ଟେସନ ବ୍ରହ୍ମପୁର, ପୁରା କ୍ଲିନ୍ ଅଛି। ଆମର ସ୍ୱଚ୍ଛ ଭାରତ ମିଶନରେ ଭଲ ଅଛି।
ଆମର ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି। ଆମେ ଟ୍ରେନ୍ ଏଇଠି ବଡ଼ ମାମା ଅଛନ୍ତି, ଖାଇବା ପାଇଁ ଯିବେ ତ ସେମାନେ ହାତ ଧୁଆ କରୁଛନ୍ତି। ମାମା, ହାଇ କରିଦିଅ ଟିକେ ଚ୍ୟାନେଲ୍। ଏବେ ମାମା ଖାଇବା ପାଇଁ ଯିବେ ତ ସେଥିପାଇଁ ହାତ ଧୁଆ ବି କରୁଛନ୍ତି।
ବାପାଙ୍କ ପାଇଁ ଆଣା ହେଇଛି ଦହି ଭାତ ଆଉ ଭଜା, ଆଉ ମମି ବନେଇଛନ୍ତି କ'ଣ ଅଣ୍ଡା ଆଣିଛନ୍ତି। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ବାପା ବି ଖାଇବା ପାଇଁ ରେଡ଼ି ହେଲେଣି, ତ ଡେରି କରିବା ଚାଲନ୍ତୁ ଯିବା। ବାପା,
କୋଉଠୁ ଆଣିଲୁ ରେ?
ହଁ।
ତାପରେ କୋଉଠୁ ଆଣିଲୁ?
ଥିଲା ବା ଘରେ।
ବାପା, ବାପା, ହାଇ କରିଦିଅ ଟିକେ।
କଣ କଣ ଆଣିବାର ମୁଁ ରଖିଥିଲି।
ହାଇ କର ଟିକେ, ହାଇ କର, ହାଇ। ଏଠି ଏମାନେ ଖାଇବା ପାଇଁ ରେଡ଼ି ହେଲେଣି।
ଏଇଟା ଅଣ୍ଡାଟା।
ଏଠି କ'ଣ କ'ଣ ବନା ହେଇଛି?
ଡାଡି ଖାଇବେନି ବା ଡାଡି କେମିତି?
ନାଇଁ, ତମକୁ।
ଭଜା ବନା ହେଇଛି।
ଆଉ ପାପା ପାଖରେ।
ଇଏ ଉପାୟ ମୁଁ ଖାଇପାରିବି?
ଏଇଟା ଦହି ଭାତ ବନା ହେଇଛି, କର୍ଡ ରାଇସ୍।
ମରିଯିବି, ମରିଯିବି।
ଏଇଟା କ'ଣ ଏଇଟା?
ଆଉ ସେଇଟା ଅର୍ଡ଼ର
ଏଇଟା egg.
Egg ବନା ହେଇଛି,
ସେଇଟା
Boiled egg.
Boiled egg.
ଖାଇପାରିବିନି।
ଆଉ ଭଜା ହେଇଗଲାଣି, କୋବି ଭଜା ଖାଇବା।
This is boiled egg with
ଖାଇପାରିବିନି।
black pepper.
Pepper, black pepper.
ଆଉ ଦେବି?
ନା।
ଏଠି ଡାଡି ବସୁଛନ୍ତି। ଡାଡି, ହାଇ କର।
ହାଏ। ଦିନରେ ଆଣିଛୁ ହାତରେ ହେଇଯାଉଛି।
ଏପଟେ ଆମର ଭାଇ ଗୀତ ଶୁଣୁଛନ୍ତି। ମମି, ହାଇ କର। ଫାଷ୍ଟ ଟିକେ କାଢ଼ ତଳୁ। ମମି ବିଶାଖାପାଟଣାରେ ଖୋଲି ପଡ଼ି, ଆମେ ସିଆଡ଼େ ସବୁ ପଳେଇବୁ ସିଧା ସେଇଠୁ ସାନ ମା ଚଢ଼ି ଆଉଥରେ।
ପାଣି ବୋଟଲ କଣ ନେଲ? ସାନ ବୋଟଲ ନା ଅଛି।
ଆଉ ଗୋଟେ ବୋଟଲ ଅଛି ଉପରେ।
ତମକୁ କଣ ଭାଜି ଦେବି?
ଅଣ୍ଡା ତିନିଟା କାଇଁ ଗୋଟେ ଦିଟା ହେଇଗଲା।
ଖାଇଦିଅ, ଏଇଟା କୋବିଟା ନିଅ।
ବାପା, ଗୋଟେ ଇଏ ଦିଅ, ବ୍ରେଡ୍ ଚପ୍ ଦିଅ।
କୋବିଟା ଦେଲି।
ନା, ମୁଁ ଖାଇବିନି।
ଏବେ ଖାଇବେ ପଛକୁ ଖାଇବେ।
ଖାଇବନି?
ତମେ ଏବେ ଖାଇବ?
ମୁଁ ପୁଅ ଭାତ ଖାଇପାରିବିନି।
ଆହୁରି ଭାତ ଟିକେ ଅଛି ଭାଇ, ଖାଇବ ବୋଲେ ଖାଇବ।
ଆଉ
ଏଠିକି ଅଛି।
This is ଅଣ୍ଡା. This is ଅଣ୍ଡା. This curd rice.
କାହାକୁ ଦବ ତାକୁ? କାହାକୁ ଦେଖିବ?
ତମ ବୋଉ ପଠେଇବ।
ତ ଦେଖୁଥିବେ ସବୁ ଯିଏ ଯାହା କାମରେ ବିଜି ଅଛନ୍ତି। ଏଠି ଭାଇ ଭଉଣୀ କଥା ହେଉଛନ୍ତି, କ'ଣ ମୋବାଇଲରେ ଦେଖୁଛନ୍ତି। ଆଉ ଏପଟେ ପାପା ଶୋଇପଡ଼ିଲେଣି ଖାଇକି ଟିକେ। ଆମର ଥାର୍ଡ଼ ଏସିରେ ସିଟ୍ ହେଇଛି। ଆଉ ଡାଡ଼ି ବି ଶୋଇଲେଣି। ଥଣ୍ଡା ଅଛି ତ ପାଗ ଥଣ୍ଡା ନାହିଁ, ଆମର ଏସି ଅଛି ତ ଥଣ୍ଡା ଲାଗୁଛି, ବାହାରେ ଗରମ ଅଛି, ସେଥିପାଇଁ ଶୋଇପଡ଼ିଲେଣି ସବୁ।
ତ ଆମେ ଏବେ ବିଶାଖାପାଟଣା ପାଖାପାଖି ହେଇଗଲୁଣୁ, ପ୍ରାୟ 277 କିଲୋମିଟର ପୁରା କ୍ରସ୍ ହେଇଗଲା। ଏବେ ଦେଖୁଥିବେ ଆମେ ପୁରା ବିଶାଖାପାଟଣା ପାଖ ହେଇଗଲୁଣୁ। ମୁଁ ଭାବୁଛି ପ୍ଲାଟଫର୍ମ ନମ୍ବର 4ରେ ଲାଗିବ ଟ୍ରେନ୍। ତ ଏଠୁ ମମିର ମାନେ ଜର୍ଣ୍ଣି ସରିଲା। ଏବେ ସାନ ମାମା ଆସିବେ ବିଶାଖାପାଟଣାରୁ, ମମି ଏଠୁ ଓହ୍ଲେଇ ଯିବେ। ତ ମାଇଁ ସିଆଡ଼ୁ ଆଣିଥିବେ ରାତି ଖାଇବା ଚିକେନ୍ ବିରିୟାନୀ। ଆଜି ଚିକେନ୍ ବିରିୟାନୀଟା ହେବ ଆଣ୍ଟେଇକି, ଦେଖିବା କ'ଣ ହେଉଛି ଖାଇବା ଆଜି।
ଗାଡ଼ି ଦେଖ ତ।
ତ ଦେଖୁଥିବେ ଆମେ ପୁରା ବିଶାଖାପାଟଣା ଷ୍ଟେସନ ପଳେଇ ଆସିଲୁଣୁ। ତ ଆମର ଜର୍ଣ୍ଣି ଆରମ୍ଭ ହେବ। ଆଜି ହେଉଛି ଡେ 1। ଏବେ ହେଲାଣି ଟାଇମ୍ 5ଟା ହେଲାଣି। ତ ସାନ ମାଇଁ ସାନ ମା ଆସିଥିବେ, ଦେଖିବା ଆଉ ଟିକେ କ'ଣ ହେଉଛି। ମମି ଏବେ ଓହ୍ଲେଇ ଯିବେ ବିଶାଖାପାଟଣାରେ। ହଁ, ମୁଁ ଅଛି।
ତ ଫାଇନାଲି ଆମେ ବିଶାଖାପାଟଣା ଷ୍ଟେସନରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ମୋ ସାନ ମାଇଁ, ଆଉ ଇଏ ହେଉଛନ୍ତି ସାନ ମାମୁଁ, ଆଉ ଇଏ ହେଉଛନ୍ତି ମାଇଁଙ୍କ ସାନ ଭଉଣୀ କୁନି ଅପା।
ମାଇଁ ଆସିଛନ୍ତି ଆଉ।
ଆଉ ଏଠି ମୁଁ ଏବେ ଓହ୍ଲେଇଛି ଷ୍ଟେସନରେ। ଏବେ ସାନ ମାମା ଆସିଲେ ମମି ଓହ୍ଲେଇ ଯିବେ। ମମିର ଜର୍ଣ୍ଣି ବିଶାଖାପାଟଣାରୁ ସରିଲା। ଏଥର ଆମେ ଏବେ ଯିବୁ, ମାମାଙ୍କର ଯାତ୍ରା ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ହଁ, ମୁଁ ଅଛି ମାଇଁ। ତ ମମିଙ୍କର ଯାତ୍ରା ସରିଲା। ଏବେ ମମି, ଏବେ ତମେ ଯିବ ଘରକୁ। ଆଉ ଆଜିର ମମିର ଯାତ୍ରା ଏଇଠୁ ଶେଷ। ଆଉ ଆମେ ଯାଉଛୁ, ମାନେ କ'ଣ ଯେ ମାନେ ବିଶାଖାପାଟଣା ଗଲେ ଆମେ ଯିବୁ ଦ୍ୱାରିକା ଯିବୁ। ଏବେ ସାନ ମା ଏଣ୍ଟ୍ରି କଲା, ଆପଣ ଦେଖିଥିବେ। ଆଉ ଏମିତି ହବ, ଆହୁରି ଆଗକୁ କ'ଣ ହବ ଦେଖିବା ସବୁ।
ଇଏ ହେଉଛନ୍ତି ସାନ ମାମା ଆମର। ମାମା, ହାଇ କର। ସବୁ।
ଥଣ୍ଡା ଲାଗୁଛି।
ଏପଟେ ସାନ ମାଇଁ ଆମ ପାଇଁ ଆଣିଦେଇଛନ୍ତି ଚିକେନ୍ ବିରିୟାନୀ। ଆଜି ଚିକେନ୍ ବିରିୟାନୀ ଗୋଟେ ପାର୍ଟି ହବ, ପାର୍ଟି ହବନି, ଆଣ୍ଟାଇ ଗୋଟେ ଖାଇବା ହବ ଆଉ ଏମିତି ସବୁ ହବ। ଏବେ ଆମେ ବିଶାଖାପାଟଣା ତ ପହଞ୍ଚିଗଲୁ, ଦେଖିଥିବେ 5ଟା 10 ହେଇଛି। ଆମେ ଟୋଟାଲ 300 କିଲୋମିଟର ମାନେ ଯାତ୍ରା କରିସାରିଲୁ।
ଲମ୍ବା ରାସ୍ତା।
ଦେଖିବା କ'ଣ ହେଉଛି ଭିଡ଼ିଓରେ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଡେ 2। ଆଉ ଅନଫର୍ଚୁନେଟଲି କାଲି ରାତିର ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ଆମେ ଯେଉଁ ଚିକେନ୍ ବିରିୟାନୀ ଖାଇଥିଲୁ, ସବୁ ଅନଫର୍ଚୁନେଟଲି ସବୁ ଡିଲିଟ୍ ହେଇଗଲା। ମୋତେ ବଡ଼ କଷ୍ଟ ଲାଗିଲା। କ'ଣ କରିବା, ବେକାର ହେଇଗଲା ସବୁ। ଚାଲନ୍ତୁ।
Superfast express
Hello, good morning. ଏବେ ଆମେ ମହାରାଷ୍ଟ୍ର ଷ୍ଟେଟ୍ ଆସିଗଲୁ, ବଲାରସା ଜଙ୍କସନ୍।
ध्यान दें, गाड़ी 5 गोरखपुर जंक्शन
ଏବେ ଟାଇମ୍ ହେଇଛି 7ଟା। ତ ଆଉ କିଛି ସମୟ ପହଞ୍ଚିବୁ। ଦେଖିପାରୁଥିବେ, ଆମ ପଛପଟେ ଟ୍ରେନ୍ଟା ଗୋଟେ ଅଛି।
सुपरफास्ट एक्सप्रेस प्लेटफॉर्म क्रमांक 1 पर आ चुकी For the kind attention of passengers, Train number
ମାନେ ଟାଇର୍ ଅଛି ବଢ଼ିଆ। ଏଇଟା ହେଉଛି ଆମ ଟ୍ରେନ୍ଟା। ଅଛୁ ଏଇଟା ଆମେ। ତ ଆଜି ବ୍ଲଗ୍ ଏମିତି ହବ। କେଜାଣି।
अरे भाई, क्या लाए हो? चाय लाए हो क्या? एक कप चाय दे दो और दो समोसा भी दे दो भैया।
ଆମେ ଅଛୁ ବଡ଼ନାର ଜଙ୍କସନ୍ରେ ଏବେ। ଦେଖିପାରୁଥିବେ, ଏବେ ଟ୍ରେନ୍ ଛାଡ଼ିଲା। ଏବେ ଆମେ ମହାରାଷ୍ଟ୍ରରେ ଅଛୁ ତ। ତ ଆମର ଖାଇବା ଆସିଲାଣି ରେ। ଏବେ ହେଇଛି ଟାଇମ୍ 11ଟା, 11:30। ଆଉ କାଲି ରାତିର ଭିଡ଼ିଓ ସବୁ ମୋର ଡିଲିଟ୍ ହେଇଗଲା ଅନଫର୍ଚୁନେଟଲି, ବହୁତ ଖରାପ ଲାଗିଲା। ଦେଖିଥାନ୍ତି, ଖରାପ ଛାଡ଼। ଆଉ ଏବେ କ'ଣ କ'ଣ ହେବ ଦେଖିବା। ଆଜି ହେଉଛି ସେକେଣ୍ଡ ଡେ। ଆପଣ ଜାଣିଥିବେ, ଦେଖିଥିବେ, ଆମେ ପ୍ରାୟ 1500 କିଲୋମିଟର ପୁରା ଜର୍ଣ୍ଣି କରିସାରିଲୁଣି। ଆହୁରି ଅଛି 1000 କିଲୋମିଟର। କ'ଣ ହେଉଛି। ଖାଇବା ପାଇଁ ଆସିଲା?
ହଁ।
ଖାଇବା ପାଇଁ ଆସିଲାଣି, ଯିବା ଖାଇବା। ଆଉ ଭିଡ଼ିଓକୁ ଦେଖିଥାନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ। ଆପଣଙ୍କୁ ଭ୍ୟୁଟା କେମିତି ଦେଖାଯାଉଛି କହିବେ କମେଣ୍ଟ କରିକି।
ଖଟା ଦହି ଖାଉଛନ୍ତି।
କାହାକୁ ଦେଖିବୁ ରେ?
ଏଇଟା ମୁଁ ଏବେ ମିଠା ଦହି ଖାଇବି।
ସାନ ମାଇକିନା ବଡ଼ ମାଇକିନା?
ତ ଚାଲନ୍ତୁ, ଭିତରକୁ ଯାଇ ଦେଖିବା ସବୁ କ'ଣ କରୁଛନ୍ତି ଏଠି। ଖେଳ ତ ଖେଳ ଚାଲିଛି ଆମର। ଆଉ ଦି ମାମା ଡାଡ଼ି ଖାଲି ତାସ ଖେଳୁଛନ୍ତି। ଆଉ ପାପା ତାଙ୍କର ତାଙ୍କୁ କିଏ ଗୋଟେ ମାନେ ମିଳିବାର ଅଛି, ମାନେ ବାଲ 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 ହେବା ପାଇଁ, ବକ ବକ ହେବା ପାଇଁ। ଚାଲୁ ଖେଳ।
ସେଇଠୁ କାଠ ଥୁଆ ହବ, ଭୁଣ୍ଡି ପକେଇ ଡକା ଆସିଲା।
ଚାଲିଛି ଆମ ଖେଳ।
ରୁଦ୍ରମଣି ଭଜ।
ଚାଲିଛି ଖେଳ।
ହଁ। ସେଠି ପାଣି ଢଳା।
ଏବେ ଆମେ ଖାଇବୁ। ଆମର ଖାଇବା ଅର୍ଡ଼ର ହେଇଥିଲା, ଆସିଯାଇଛି ସବୁ। ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ଦେଖେଇବି। ମାମା ଖାଉଛନ୍ତି। ମାମା, କ'ଣ କ'ଣ ଆଇଟମ୍ ଅଛି?
ରୁଟି ଦିଆହେଇଛି। ମୁଁ ଦେଖିନି।
Jai Jagannath, this is milk. Hello, how are you? This is milk chana.
ଚାଲିଛି ସବୁ ଖିଆ। ଏମାନ ସରିଲା ପରେ ମୁଁ ହେଲେ ଖାଇବି। ଆଉ ଆମର ଭାଇ ହେଲେ ଖିଆ ଚାଲିଛି ଆମ ଭାଇଙ୍କର। ଭାଇ, ହାଇ କରିଦିଅ, ହାଇ କରିଦିଅ, ଟିକେ ହାଇ କରିଦିଅ।
ये चला पियो रे? क्यों? तो ये चला।
ଖାଉ ଖାଉ।
ये छान छान दे दो। अभी ये छान। चला चला। ଏବେ ନାହିଁ।
ସେମିତି ନା।
ପୁରା ବାହାରିଲା ନା ହେଲେ ପୁରା ବାହାରିଲା।
तो अभी नहीं, बाद में आएंगे ना?
ସେମିତି ସେମିତି କଣ?
फिर बाद में।
ସେଲ୍ସ କେବେ ଆଗ?
बाद में।
ହଁ।
बाद में नीचे नहीं आओ, बाद में ऊपर जाएंगे मलका।
ଖାଅ ଖାଅ।
ସେ ପୁଅ ଦେଖିଲି।
ରଖିଦିଅ।
ବିଶ୍ୱାସ କର।
ବନ୍ଦ କରିଦେ, ରେଡ଼ିଓଟା ବନ୍ଦ କରିଦେ।
ଆଉ ଗୋଟେ।
ଏବେ ମହାରାଷ୍ଟ୍ର ଷ୍ଟେସନ ସରିଲା, ଆମେ ଏବେ ଆଣିଲୁ ଖାଇବା ପାଇଁ।
अरबी पत्ता, अरबी पकड़ा।
ଆରବି ପକୋଡ଼ା। ଏବେ ଟାଇମ୍ ହେଲାଣି 5:30। ତ ଆମେ ସବୁ ଏଠି ସ୍ନାକ୍ସ ଟାଇମ୍ ହେଇଛି, ତ ସବୁ ଖାଉଛୁ ଟିକେ ଟିକେ। ଆଉ ପୁରା ଜର୍ଣ୍ଣି ଚାଲୁ ରହିବ ଆମର, ଦେଖିବା ଆଉ କ'ଣ ହେଉଛି ଆଗକୁ। ଏଇଟା ଆଣିଛୁ ବ୍ରେଡ୍ ଚପ୍ ଆଉ ଗୋଟେ ପାଲକ ଶାଗ ପକୋଡ଼ା ଗୋଟେ ଆଣା ହେଇଛି। ସେତେ ଟେଷ୍ଟ ନାହିଁ, ଖାଇବା ଟିକେ ଆଣା ହେଇଛୁ ତ। କ'ଣ ଲାଗୁଛି? ଭଲ ଲାଗୁଛି ନା? ତ ଆମେ ଏବେ ସୁରତ ଷ୍ଟେସନ କ୍ରସ୍ କରୁଛୁ। ଏବେ ଟାଇମ୍ ହେଇଛି 8:01 ରାତି। ତ ଯିବା ଏବେ, ଦେଖିବା ଆଗକୁ କ'ଣ ହେଉଛି। ତ ଆମେ ଏବେ ସୁରତ ଷ୍ଟେସନ କ୍ରସ୍ ହେଇଗଲୁ। ଆପଣ ଜାଣିଥିବେ, ସୁରତ ହେଉଛି ଆମର ଇଣ୍ଡିଆର ସେକେଣ୍ଡ ଓଡ଼ିଶା। ଏଠି ଆମର ଓଡ଼ିଆ ଭାଇମାନେ କାମ କରିଥାଉଛନ୍ତି। ଏବେ ସୁରତ ଷ୍ଟେସନ କ୍ରସ୍ ହେଇଗଲୁ, ଆଉ କିଛି ସମୟ ପରେ ବଡ଼ୋଦରା ଷ୍ଟେସନରେ ପହଞ୍ଚିବୁ। ଆଉ ଆମର ଖାନା ବି ଅର୍ଡ଼ର ହେଇଗଲାଣି ରାତି ଖାଇବା ପାଇଁ। ଏବେ ଟାଇମ୍ ହେଇଛି 8ଟା ହେଇଛି। ଆଉ ଟିକେ ପରେ ଖାଇବୁ, ପ୍ୟାଣ୍ଟ୍ରିରୁ ଅର୍ଡ଼ର ହେଇଯାଇଛି ସବୁ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗେ କହିବେ କମେଣ୍ଟ କରିକିରି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମାମା ଆସିଲେ କୁଆଡ଼େ ଯିବେ?
ଜୟ ଜଗନ୍ନାଥ, ହେ ପ୍ରଭୁ, ଜୟ ଜଗନ୍ନାଥ, ବାଏ।
କୁଆଡ଼େ ଯିବ ମାମା?
ଜୟ ଜଗନ୍ନାଥ।
I am going to bathroom. Refreshment.
Refresh ହେବାକୁ ଯାଉଛନ୍ତି, କାହିଁକିନା ମାନେ ପୁରା ଲଙ୍ଗ ଜର୍ଣ୍ଣି ଅଛି ତ। ଏବେ ଆମେ ଅଲରେଡ଼ି କ୍ରସ୍ କଲେଣି କେତେ କିଲୋମିଟର?
ଏବେ ଆଉ 7 କିଲୋମିଟର, 7.5 ଅଛି କିଲୋମିଟର।
ମୁଁ ଦେଖୁଛି, ଟିକେ ରୁହନ୍ତୁ ଟିକେ। 1858 କିଲୋମିଟର କ୍ରସ୍ କରିସାରିଲୁଣୁ ବାଲାସୋର ସୁରତରେ। ତ ଆଉ ମାନେ ବଳକା ଅଛି ଆହୁରି 698 କିଲୋମିଟର, ପ୍ରାୟ 700 ପାଖାପାଖି। ତ ଆମେ ପହଞ୍ଚିଲା ବେଳକୁ କାଲି ସକାଳ 9:30 ହେବ। ତ ଫ୍ରେଣ୍ଡସ୍ ମାନେ, ଏବେ ହେଲାଣି ଟାଇମ୍ ଆମର 9:30। ଆମର ଖାଇବା ପାଇଁ ଆସିଲେଣି, ଚାଲନ୍ତୁ ଏବେ ଯିବା ଖାଇବା, ଆଉ ଖାଇସାରିଲା ପରେ କଥା ହେବା। ଆଉ ଆଜି 2 ଦିନ ହେଇଗଲା ଟ୍ରେନ୍ ଜର୍ଣ୍ଣି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଦ୍ୟ ଆସିଛି। ଖିଆ ଚାଲିଛି, ଡାଡ଼ି ଖାଉଛନ୍ତି। କ'ଣ କ'ଣ ଆଇଟମ୍ ଅଛି ଟିକେ ହାତରେ କଲ। ଭାତ, ଡାଲି, ତରକାରୀ ଗୋଟେ, ଭଜା ଗୋଟେ, ଆଚାର ଗୋଟେ ଆଉ ରୁଟି। ଏଠି ଆମର ଅଛି ମିଲ୍ ସବୁ। ତ ଏବେ ଶୋଇପଡ଼ିବୁ ଆମେ ସବୁ। ଆମ ସିଟ୍ ହେଇଗଲାଣି। ଏଇଟା ମାମା ଶୋଇବେ, ଏଇଟା ମାମା ଶୋଇବେ। ଏଇଟା ହେଉଛି, ଏଇଟା ମୋ ସିଟ୍, ମୁଁ ଶୋଇପଡ଼ିବି। ଡାଡ଼ି ଶୋଇଛନ୍ତି। ଏଇଟା ପାପା ଆସିଲେ ପାପା ଶୋଇବେ, ପାପା ଏଇଠି ଶୋଇବେ, ଏଇଠି ମୁଁ ଶୋଇବି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଆଉଥରେ ମିଶିବା ସକାଳେ। Bye bye.
Daddy ଶୋଇପଡ଼ିଲେଣି। ଏଇଟା ହେଉଛି ମୋ ସିଟ୍, ଏଇଟା ମୁଁ ଶୋଇବି, ଏଇଟା ପାପା ଶୋଇବେ। ସମସ୍ତେ ଶୋଇସାରିଲେଣି।
Hello friend, good morning. ଆଜି ହେଉଛି ଥାର୍ଡ଼ ଡେ। ଏବେ ଆମେ ଷ୍ଟେସନରେ ଓହ୍ଲେଇଛୁ ହାପା, ଦେଖିଥିବେ ହାପା। ଏବେ ଟ୍ରେନ୍ ଛାଡ଼ିଯିବ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଦ୍ୱାରିକାରେ। ଦ୍ୱାରିକାରେ ପହଞ୍ଚିଯିବୁ। ତ ଏବେ ଟାଇମ୍ ହେଇଛି 7:30 ହେଇଛି। ଆଉ 2ଟା ଷ୍ଟେସନ୍ ପରେ ଆମେ ପହଞ୍ଚିବୁ ଦ୍ୱାରିକା, ସେଠି ଆମେ ମିଶିବା। ଭିଡ଼ଟା ଏବେ ସବୁ ମାନେ ବ୍ରସ୍ କରିସାରିଲୁଣି, ଚା କଫି ସବୁ ପିଆ ସରିଲାଣି, ବିସ୍କେଟ୍ ଖିଆ ସରିଲାଣି ସବୁ। ଦେଖନ୍ତୁ, ସେ ଗୋଟେ ଟ୍ରେନ୍ ଥିଲା, ସିଏ ଗୋଟେ ଛାଡ଼ିଲା ଟ୍ରେନ୍। ଏ ଟ୍ରେନ୍ଟାର ପଛେ ପଛେ ଯିବୁ। ଏଇଟା ହେଉଛି ପାସେଞ୍ଜର ଟ୍ରେନ୍ଟା, ଦେଖୁଥିବେ। ଆଉ ଏଇ ଟ୍ରେନ୍ଟା ଛାଡ଼ିଲା ପରେ ଆମ ଟ୍ରେନ୍ ଛାଡ଼ିବ କି ରେସିଂ ହେବ କିଛି ଜଣା ନାହିଁ। ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଏପଟେ ମାମା ସବୁ ଚା ମାନେ ପିଉଛନ୍ତି, କଫି ଚା।
Cheers.
Good morning.
ଚାଲିଛି, ଚା ପିଆ ଚାଲିଛି। ଏପଟେ ବାପା ବି ଚା ପିଉଛନ୍ତି। ବାପା ହାଇ କରିଦିଅ।
ହାଇ।
ଏଠି ହାଇ କରିଦିଅ। ସମସ୍ତେ ଚା ପିଉଛନ୍ତି, ମୁଁ ସବୁ ଆଣି କପ୍ ଫିଙ୍ଗୁଛି ନେଇକି। ତ ମୁଁ ସବୁ ଚାଲିଛି। ହଁ, ଟ୍ରେନ୍ଟା ପଳେଇଛି, ଦେଖିଥିବେ। ଦେଖିବା କ'ଣ ହେଉଛି ଆଜି। ହାଇ ଫ୍ରେଣ୍ଡସ୍, ଆମର ଟ୍ରେନ୍ ଏଇଟା ଅଛି, ଘଣ୍ଟାଟି ଟ୍ରେନ୍ ଲେଟ୍ ଅଛି। ତ ଏବେ ହେଲାଣି 9ଟା ହେଲାଣି, ଆଉ ଟିକେ ପରେ ଆମେ ପହଞ୍ଚିଯିବୁ। ଏଇଠି ମାମା ଡାଡ଼ି ସବୁ ଖେଳୁଛନ୍ତି। ଚାଲିଛି ଖେଳ, ଚାଲିଛି।
ଚାଲିଛି।
କାଇଁ ମାମା, ଚାଲିଛି ଖେଳ? ମାମା ପୁରା ପୁରା ଅଛନ୍ତି ଧ୍ୟାନରେ, ଦେଖୁଛନ୍ତି କେମିତି ହଉଛି। ଚାଲିଛି ଖେଳ। ଏବେ ଟ୍ରେନ୍ ଆମର ଛାଡ଼ିଲା।
ଛାଡ଼ିଦେଇକିରି।
ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଏବେ ଟ୍ରେନ୍ ଲେଟ୍ ଅଛି ଘଣ୍ଟାଟି, 9ଟା ହେଲାଣି। ଉଠିଲେ ଯିବା। ଆମର ହୋଟେଲ ଅଲରେଡ଼ି ବୁକ୍ ହେଇକି ଅଛି।
କଷ୍ଟରେ ଭାଙ୍ଗିଲି ତାକୁ।
ମୁଁ ଆପଣଙ୍କୁ ଦେଖିକି ପୁରା ହୋଟେଲ ବି ଟୁର୍ କରିବି।
ଭାଙ୍ଗିଲି ତ ଆଉ କଣ କରିବି?
ଚାଲନ୍ତୁ। ପାପା।
ଆମ ଟ୍ରେନ୍କୁ ସିଗ୍ନାଲ ମିଳିଛି, ସେଥିପାଇଁ ଟ୍ରେନ୍ ରଖିଦେଇଛି। ବହୁତ ମାନେ ଲେଟ୍ ହେଲାଣି, କ'ଣ ହବ ବିଜାର ଲାଗିଲାଣି। ଟାଇମିଂ ଥିଲା 9:30, ବଟ୍ ଏବେ ହେଲାଣି 10ଟା ହେଲାଣି, ବୋଧେ 10:30 ହବ ଆମ ଟ୍ରେନ୍ ଛାଡ଼ିଲା ବେଳେ। ଆଉ ଆମ ଟ୍ରେନ୍ ଏଇଠି ଷ୍ଟପ୍ ହେଇଯାଇଛି। ଏଇଟା ହେଉଛି ଆମର କୋଚ୍ଟା, ଏଇଟା AC 3 tyre. ଆମେ କିଏ ମାନେ ଗାଧେଇନୁ କିଏ ବି, ଏଠି ସମସ୍ତେ ଅଛନ୍ତି ମାମା ଘର ସବୁ। ଆମର ଷ୍ଟପେଜ ଆସିଲା, ଏବେ ଆମେ ଓହ୍ଲି ପଡ଼ିବା।
ଆଉ ଦେଖେ।
ହେଇଗଲା ହେଇଗଲା।
1 2।
6ଟା। ଆମର ଷ୍ଟପେଜ ଆସିଲା, ଆମେ ଓହ୍ଲି ପଡ଼ିଲୁ। ଏବେ ଯିବୁ ଆମର, ଚାଲ ଯିବା ଜଲ୍ଦି। ତ ଆମେ ଆଜି ପହଞ୍ଚି ଯାଇଛୁ ଦ୍ୱାରିକାରେ। ଆମର ଟ୍ରେନ୍ ଏଇଟା ଅଛି, ବାପା ଯାଉଛନ୍ତି। ଏବେ ଯିବୁ ଆମର ହୋଟେଲ ବୁକିଂ ହେଇଯାଇଛି ଅଲରେଡ଼ି। ତ ଏବେ ଯିବା ହୋଟେଲକୁ। ଆମେ ପହଞ୍ଚିଗଲୁ ସେଫଲି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ। ତ ଆମର ରିସେପସନ୍ରେ ଆମେ ହୋଟେଲକୁ ଚେକ୍ ଇନ୍ ହେଲୁ। ଏବେ ସବୁ ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ID proof ନେଇକି ସବୁ ରିସେପସନ୍ରେ ଚାଲିଛି କାମ ସବୁ। ଚାଲନ୍ତୁ ଦେଖିବା, ପୁରା ହୋଟେଲଟା ଟୁର୍ କରିବା। ଏବେ ସବୁ ରୁମ୍କୁ ଯାଉଛୁ ଆମେ। ଦେଖିପାରୁଥିବେ, ରୁମ୍ ମସ୍ତ ହେଇଛି, ବଢ଼ିଆ ହେଇଛି, ଭଲ ପବନ ହେଉଛି, ଥଣ୍ଡା ପବନ, କାହିଁକିନା ସମୁଦ୍ରଟା ପାଖରେ ଅଛି। ତ ଡେରି କରିବାନି, ଜଲ୍ଦି ଯିବା, ରୁମ୍ ଦେଖିବା କେମିତି ହେଇଛି। ଏବେ ଆମେ ଲିଫ୍ଟକୁ ମାନେ ଜଗିଛୁ, ଲିଫ୍ଟ ଆସିବ, ଯିବୁ ସମସ୍ତେ। ବାପା ଆସୁଛନ୍ତି, ଏଇଠି ମାମା ଆସୁଛନ୍ତି, ଡାଡ଼ି ଅଛନ୍ତି, ସେଠି ମାମା ଆସୁଛନ୍ତି। ଜଲ୍ଦି ଯିବା।
ଚାଲ ଚାଲ। କେତେ ଲୋକ ଦେଖାଯାଏ?
ଛୋଟମାନେ ଅଧିକା ଲୋଡ୍ ନେବ ହେଲା।
ହଁ।
ଛୋଟମାନେ ଟିକେ ଅଧିକା ଲୋଡ୍ ନେବ, କାହିଁକିନା ତା ବନା ହେଇଛି ସିଷ୍ଟମ।
ଏ ଭିତରେ ମାତ୍ର ଜାଗା ନାହିଁ।
ଛଅ ଲୋକ ଭିତରେ ବସିପାରିବେନି, ସେଇଟା ଛଅ ଲୋକ ଜାଗା ନାହିଁ।
5 ଲୋକ ପାଇଁ।
3 ନମ୍ବର, 3 ନମ୍ବର, ଆରେ 3 ନମ୍ବର ରେ।
ଏକ୍ସପ୍ରେସ୍। 3 ନମ୍ବର ନା 3 ଆସିଲା। ଯିବା ସବୁ ଏବେ। ଆସକୁ ତାର।
ଚାଲ।
ଚାଲ।
ଆପଣ ଗାଡ଼ି।
ଆମର 302, ରୁମ୍ ନମ୍ବର 302।
302।
ଏଇଟା ସେଇଠି ରାତି ରହିବେ।
ହେଲା।
ଦେଖୁଛୁ, ସବୁ ଅଛି। 02 ଆସୁଛୁ, ଏଣ୍ଟ୍ରି କରିବା ରୁମ୍କୁ ଏବେ।
ହଁ, ଏଇଟା ଜଣ ଶୋଇପଡ଼ିବ ଆଉ।
ରୁମ୍କୁ ଆସିଲୁ।
ସେ ବେଡରୁମ୍ ଥିଲା ଗୋଟେ।
ରାମେଶ୍ୱର।
Two bed, two bed.
ଥିଲା।
ସେମ୍।
ଦିଟା ଶୋଇବ।
ହଁ, ଏଇଠି ଅଛି ଗୋଟେ ଜାଗା।
ଏଇଟା ଆମର LED ଅଛି, ସେପଟେ ଏସି ଅଛି।
ହଁ, ଆଉ ବଢି ବଢି।
ରୁମ୍ରେ ଶୋଇବେ।
ନାଇଁ, ତମେ ନାଇଁ ଯେ, ମୁଁ କି ମୁନା।
Double bed, double bed. ଏଇଟା ଗୋଟେ କବର୍ଡ ଦେଇଛି।
ତଳେ ଶୋଇପଡ଼ିଲ।
କବର୍ଡ ଦେଇଛି।
ୱାସରୁମଟା ଭଲ ଅଛି।
ବାପା ବସିଛନ୍ତି ଏଇଠି। ଡବଲ ଡବଲ ଯିବା, ବାଲକୋନି ଟିକେ ଯିବା, ଦେଖିବା।
ମନ୍ଦିର ଆ ଭିତରେ ବା।
ପୁରା ମସ୍ତ ଭ୍ୟୁ ଅଛି।
ସେ ରାଇଟ୍ ସାଇଡ୍ ଟିକେ ବୁଲିବାକୁ।
ମନ୍ଦିର ତିଆରି ହବ ଜାଗା ହେଲା।
ଆମେ ସେପଟେ ଆସିଲେ ଗେଟ୍।
ତୁଳସୀ ଗଛ କି?
ହଁ।
ହଁ, ତୁଳସୀ ବନ, ତୁଳସୀ ବନ।
ହଁ?
ତୁଳସୀ ବନ।
ଏଇଟା କି?
ଏଇଟା।
ନାଇଁ, ମନ୍ଦିର ନାହିଁ ଯେ ଲଗା ହେଇଛି ବୋଧେ।
ଆଉ
ଏଇଟା ବିକୁଥିବ, ବିକୁଥିବ ନା ନାଇଁ, ତୁଳସୀ ଚାଷ କରି ବିକୁଥିବ।
ଏଇ ପକ୍ଷୀ।
ଏ ନେଉଳ, ନେଉଳ, ଏ ନେଉଳ। ଏ ନେଉଳ ଦେଖିରେ।
ହଁ।
ଏ ଆସ, ଫଟୋ କାଢିବ। ଏ ତୁଳସୀ ବଗିଚା କହିବ ହେଲା।
ଇଏ ହଉଛି ତୁଳସୀର ବଗିଚା, ଦେଖିଥିବେ କେମିତି ଅଛି ବଗିଚା।
ୟା ନେଉଳ, ୟା ନେଉଳ, ଭିତରେ ନେଉଳ।
ସେଇଠି ଦେଖୁଥିବେ ବିଥ୍ ନେଉଳ, ସେ ନେଉଳ ଦେଖାଯାଉନି।
ନେଉଳ ବୁଲୁଛି ବଗିଚା, ତୁଳସୀ ବଗିଚା।
ଏଇଟା ମାନେ ହୋଟେଲର ବାଲକୋନି ଭ୍ୟୁ ଗୁଡା ଦେଖୁଥିବେ, ମସ୍ତ ହେଇଛି। ଏଠି ଦିଟା ସିଟ୍ ଦେଇଛି ବସିବା ପାଇଁ। ଏଇଟା ହଉଛି ରୁମଟା।
Okay, thank you. ନାଇଁ।
ଆମର ଡବଲ ବେଡ୍, ଡବଲ ବେଡ୍, ଗୋଟେ ସିଙ୍ଗଲ ବେଡ୍, ଚାରିଟା ପାଞ୍ଚ ଜଣ। LED ଅଛି ଆମର ଏଠି। ଏଇଟା ବାଥରୁମ୍, ଏଇଟା ବାଥରୁମ୍, ଏଇଟା ଏ ୱାସରୁମ୍ ହେ। ଗିଜର ଅଛି ଏଠି, ସବୁ ଅଛି। ମସ୍ତ ଅଛି।
ଅନ୍ କରାହେଇଛି।
ଏସି ଅଛି। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ତ, ସବୁ ସରିଲା ହୋଟେଲର। ଏବେ ଆମେ ଗାଧେଇନୁ 2 ଦିନ ହେଲା। ଆଜି ଯିବା ଗାଧେଇବା ଭଲସେ, ସାମ୍ପୁ ଲଗେଇକି ସବୁ ଲଗେଇକି ଗାଧେଇବା। ସବୁ ନାହିଁ, ସାମ୍ପୁ ତେଲ ଫେଲ। ଏବେ ଯିବା ମସ୍ତ ଗାଧେଇବା। ତାପରେ ଖାଇନାହାନ୍ତି କିଛି ବି, ଖାଇବା ଆଉ ଦେଖିବା। ଆଉଥରେ ଆମେ ମାନେ ସେକେଣ୍ଡ ପାର୍ଟ ବନେଇବି। ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଦ୍ୱାରିକା କଭର କରିବି। ଦ୍ୱାରିକା ଦେଖିବା କେମିତି ସେଇଠି କ'ଣ ଅଛି, କ'ଣ ଦେଖିବା ଜିନିଷ ଭଲ ଅଛି ଦେଖିବା। ତ ଚାଲନ୍ତୁ ଯିବା, ବାଏ ବାଏ। ଆଜିର ବ୍ଲଗ୍ ଆଉ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ଆଜିର ଭିଡ଼ିଓ ଏତିକି ରହୁଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ପାର୍ଟ 2 କରିକି କେମିତି କ'ଣ ଦେଖିବା ଦ୍ୱାରିକା। ରହୁଛି, ବାଏ ବାଏ।